ଫାର୍ଷ୍ଟ ଟାଇମ୍ ପାଇଁ ପଶୁଛି ବିଲରେ। କାମୁଡି ଦେଲା। ଓ ଭାଇ, ଗୋଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2:30। ଏବେ ମୁଁ ଆସିଯାଇଛି ବିଲକୁ। ଏବେ ତ ବିଲରେ ସାଙ୍ଗମାନେ ଅଛି। ବର୍ଷା ଏବେ ଛାଡ଼ିଛି, ଜଷ୍ଟ ହେଲା। ଦେଖିପାରୁଥିବେ ମେଘ ପାଗଟା କୋଉଭଳିଆ ଦେଇଛି। ବର୍ଷା ହେଉଥିଲା, କାଚିକି ହେଉଥିଲା, ଏବେ ଛାଡ଼ିଛି। ତ ଆଜି ଆମର ଯେଉଁ ତଳି ଉପୁଡ଼ା ହେଇଥିଲା, ସେଦିନ ତ ରୁଆ ହେଇପାରିଲାନି, କାଲି ବି ରୁଆ ହେଇପାରିଲାନି। ଆଜି ରୁଆ ହେବ। ଆଉ ସେମାନେ କହିଛନ୍ତି ଆସିବେ ବୋଲି, ସେଥିପାଇଁ ବାବା ଆମର ମୋର ଆସିଛୁ ଭାରି ଆଜି ବିଲକୁ। ତଳି ସବୁ ଖେଳି ଯାଉଛି ଆଜି, ଦେଖିବା ଚାଲନ୍ତୁ। ୟା ଭିତରେ ଦେଖନ୍ତୁ, ସବୁ ଯେମିତି ଖେଳି ଯାଇଛି, ଆମ ବିଲ ସେମିତି ଖେଳିଆ ହେବ। ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରାୟ ସେପଟଟା ପ୍ରାୟ ଖେଳା ହେଇଗଲାଣି ସେପଟଟା। ଏପଟ ସାଇଡ଼୍ ବି ଡନ୍। ତାପରେ ରହିଲା ଏଇପଟ ସାଇଡ଼ଟା। ଏପଟ ସାଇଡ଼ରେ ସବୁ ସମସ୍ତଙ୍କ ରୁଆ ହେଇସାରିଲାଣି। ଗୋଡ଼ ଖସୁଛି ମାନେ ଠିଆ ହେଇହଉନି ଏଠି। ଆଉ ଖାଲି ଏପଟ ସାଇଡ଼ରେ ଗୋଟାଏ ବିଲ ରହିଲା, ସେ ବିଲଟା ଉପୁଡ଼ା ହେଇନି। ପାଣି ଷ୍ଟିଲ୍ ଏବେ ବି ଯାଉଛି ସେପଟ ବିଲକୁ, ପୁରା ଲାଷ୍ଟ ମୁଣ୍ଡ ବିଲକୁ। ଏଇଟା ଏଥିପାଇଁ ଖେଳି ହେଉଛି କି ଯେଉଁମାନେ ଆସିବେ ରୋଇବାକୁ ତାଙ୍କୁ ସୁବିଧା ହେବ ରୋଇବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ପଶୁଛି ବିଲରେ। ଯେତେ ଥର ଆଇଛି ଜମା ପଶିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଲରେ ପଶୁଛି ଦେଖନ୍ତୁ। ଓହୋ ହୋ ହୋ, ଆପଣ ଦେଖୁଛି, ଦେଖନ୍ତୁ, ପଶି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବିଲରେ ପଶିଲି। ମୁଁ ଏଇଟା ଖେଳେଇ ଦଉଛି। ଏମିତି ଖେଳିବା ସାଙ୍ଗମାନେ ଦେଖନ୍ତୁ। ୱା, ନାଇଁ, ଗୋଡ଼ ଉଠୁନି। ଆଉ ଖେଳେଇ ସାରିଲେଣି? ଏଇଟା ଖେଳେଇ ସାରିଲେଣି? ହଁ, ବଳିବ ବୋଧେ ବା ଆଗଟା। ହଁ, ତାହେଲେ ମୁଁ ଥୋଇ ଦଉଛି ତାକୁ ଗୋଟେଇକି। ଓହୋ ହୋ ହୋ।
ଚାଲନ୍ତୁ, ଏଇଟା ଖେଳିବା। ଆଇଲେ କି?
କେଜାଣି ଏଇଠି ଆଉ
ଓ ଭାଇ, ଗୋଡ଼ ପଶିଗଲା ରେ। ଅଟୋଟା ତ ସେଇଠି ରହିଲା, ଆସିବ ବୋଧେ ଏଇଠିକି। ଆଉ ଗୋଡ଼ ବାହାରୁନି, ଆଉ ଗୋଡ଼ ବାହାରୁନି। ଓ ଭାଇ, ପ୍ରାୟ ପଡ଼ିଗଲା ସବୁ ନା? ନା, ଗୋଟେ ପକେଇବା, ଯା ପଳା। ଏ ସାଇଡ଼ଟା ଏତେ କାଦୁଅ, ଗୋଡ଼ ପୁରା ପଶିଯାଉଛି ତା ଭିତରକୁ। ଗୋଟେ କାମୁଡି ଦେଲା ଭଳିଆ ଲାଗିଲା। ଗେଣ୍ଡା କି? ଓ ଚାଲ ଚାଲ, ଉଠିଯା ଉଠିଯା। ଫାଇନାଲି ଭାଇ ବାହାରିଗଲି ତା ଭିତରୁ। ବେଶୀ ବେଶୀ ଟାଇମ୍ ବି ରହିପାରିଲିନି ତା ଭିତରେ। ସରିଲା ସବୁ ନା? ଏଇଟାକୁ ଆଜି ନେଇଯିବା।
ରୁଆ ସରିଲେ ଯଦି ବଳିବ ଯିବ ନା।
ତାଙ୍କର ଗୋଟାଏ ମାପ, ତାଙ୍କର ଗୋଟାଏ ମାପରେ ସେ ରହିବେ।
ମାପରେ କଣ
ଯିବାରି।
ଆଇଲଣି ତ ଆସିକି କଣ କରିବେ ଦେଖିବା।
କାନ୍ଦିଛି କୋଉଠି?
ଏଇ କଣ ଛାଡ଼ିକି ଗଲା ବୋଧେ, ଆର ଅଟୋ ଛାଡ଼ିଲା ଇଏ।
ସେ ଚାଲି ଚାଲି ଯଦି ପଳେଇଥିବେ ଘରକୁ।
ଆଉ ଗଲେ ଯିବେ।
ଇଏ ନଷ୍ଟ ହେଇଯିବନି ତ?
ତଳିଆ ତ ନାଲି ହେଇଗଲାଣି। ଆମ ତଳିଟା ନାଲି ରହିଗଲା, କେମିତି ନାଲି ହେଇଗଲା।
ଉପର ପଟଟି।
ହୁଁ, ଏଇଠି ଛିଡ଼ା କରିଦେଲେ ଉପୁଡ଼ିଲାନି।
ହୁଁ।
ହାର୍ଡ଼ ହେଲା ଫେରି।
ଛିଡ଼ିଗଲା, ଛିଡ଼ିଗଲେ ନାଲି ହେଇଯିବ।
ଛିଡ଼ିଗଲେ ଆଉ ଚେର ରହିଲାନି।
ଚେର ରହିଲାନି ଆଉ। ତାଙ୍କର ତ ବେଶୀ ନାଲି ହେଇନି।
ତାଙ୍କର ଚେର ଅଛି, ଭଲରେ ଉପୁଡ଼ିଗଲା।
ଏ ପୋକଟା କେଡ଼େ ଗୋଟେ ପୋକ ଗୋଟେ ଚଢ଼ିଥିଲା ଗୋଡ଼ ଉପରେ, ଏଇନା କାମୁଡ଼ିଥାନ୍ତା ଆଉ। ତାଙ୍କର କାହାର ଏତେ ନାଲି ହେଇନି।
ନଥିବ କୋଉଟା
ତାଙ୍କର ଗୋଟେ ଗୋଟେ ନାଲି ହେଇଛି, ଗୋଟେ ଗୋଟେ ନା ତାଙ୍କର ନାଲି ହେଇଛି।
ତାଙ୍କର। ଏଁ। ତାଙ୍କ ତଳିଟା ଚାଙ୍ଗା ଅଛି।
ହଁ ବା।
ଆମ ତଳିଟା ଇଏ ହେଇଗଲା, ଉପୁଡ଼ିଲାନି। ଆଉ କ'ଣ କେମିତିଆ ମାଟି କରିକି ପକଉଛନ୍ତି।
ମାଟି ମାନେ?
ପାଣି ରହୁନି ତଳିରେ। ତଳିରେ ପାଣି ରହିଲେ ନରମ ରହନ୍ତା ମାଟି।
ଏଠି ପାଣି ରହୁନି ଟୋଟାଲି ନା। ଏ ଗୋଟାଏ ଦିନ ପାଣି ଦେଇଦେଲେ କ'ଣ ହବ? ବୁଡ଼େଇ ସିନା ପାଣି ରଖିଲେ ନତବତ ହେଇକି ରହିବ ପାଣି।
ତଳିଟା ଯଦି ଭାସ ଭାସ ଉପୁଡ଼ିଯିବ, ତାର ସିନା ଛିଡ଼ିବନି, ତଳିଟା ଚାଙ୍ଗା ରହିବ।
ହୁଁ।
ଆଉ ଇଏ ଚେର ଛିଡ଼ି ଯାଉଛି ପୋକରୁ।
ସେ ଜମା ହବନି।
ହବନି, ଚେର ଲାଗିଛି, ଗୋଟେ ଗୋଟେ ଲାଗିଲେ ଲାଗିଯିବ।
ଆଉ ରହିଲା ସେପଟେ ଗୋଟେ, ଦିଟା, ତିନିଟା ବିଲ। କୁଜିର ଉପୁଡ଼ା ହେଇନି।
ଆଜି ଓଲଟା କଲା, କାଲି ଆଡ଼ିକି ଡବଲ କରିବ। ଆଉ ଗୋଟେ ଗୋଟେ ପକେଇଦେଲା।
ହୁଁ, ଗୋଟେ ସାପ ହଉଛି ବା।
କୋଉଠି?
ସେପଟେ, ସେପଟେ, ସେପଟେ।
କୋଉଠି ହୁଡ଼ାରେ?
ହଁ, ନାଇଁ ନାଇଁ, ହୁଡ଼ା ନୁହେଁ, ଏଇପଟ ସାଇଡ଼୍, ଏଇପଟ ସାଇଡ଼୍ ଦେଖ। ଧଣ୍ଡ ସାପଟା ବୋଧେ।
ବିଲରେ?
ହଁ, ବିଲରେ, ତାଙ୍କ ବିଲ, ତାଙ୍କ ବିଲ।
ଦେଖ।
ପଳେଇଲା ପାଣିରେ ପୁରା। ସେ ଏମିତି ପୁରା ରକେଟ୍ ଭଳିଆ ଯାଉଛି।
କାଇଁ?
କିନ୍ତୁ ତମେ ଦେଖିପାରିଲନି, ସେ ସେପଟେ କଣରେ ପୁରା ରହିଗଲା। ପାଣିରେ ବି ସାପ ରହିଥିବେ ନା। ସିଏ ସେ ଘରକୁ ପଳେଇଲେ ବୋଧେ ଖାଇବାକୁ। ନା, ଏବେ ଯାଉଛୁ ଆମେ ଘରକୁ। ଆଜି ବି ସେମାନେ ଆସିଲେନି। ତଳି ଆମେ ଖେଳି ଦେଇଛୁ। ଚାଲିଲୁ ଏବେ ଘରକୁ।